ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଭୁବନ ବ୍ଲକ ଅନ୍ତର୍ଗତ ଅରଖପାଳ ପଞ୍ଚାୟତର ଶଶାପତି ଗ୍ରାମର କ୍ଷୀରୋଦ ନାୟକ, ପିତା ଗୋଲେକ ନାୟକ। ସେ 2000 ମସିହାରେ ମାଟ୍ରିକ ପାସ୍ କରିବା ପରେ ବିଏ ପଢ଼ିବା ପାଇଁ କଟକ ଯାଇଥିଲେ। ସେଠାରେ ଗ୍ରାଜୁଏସନ୍ ପରେ ମୌସୁମୀ ପରିଡ଼ାଙ୍କୁ ବିବାହ କରିଥିଲେ। 2008 ଓ 9ରେ ଏହି ସଂସ୍ଥାରେ ମୌସୁମୀ ଏକ କୋଅପରେଟିଭ ସଂସ୍ଥା ଖୋଲି ସରକାରୀ ପରିଚାଳନା ଭାବେ କାର୍ଯ୍ୟ କରୁଥିଲେ ଏବଂ ଏବେ ସେ ତାଙ୍କର ପତ୍ନୀ ହୋଇ କାମାକ୍ଷାନଗର ପାରିମାଳ ମହାବିଦ୍ୟାଳୟର ଅଧ୍ୟାପିକା ଭାବେ କାର୍ଯ୍ୟ କରୁଛନ୍ତି। କ୍ଷୀରୋଦ ନାୟକ HDFC bank ଓ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଏବେ ସେ ଆକ୍ସିସ୍ ବ୍ୟାଙ୍କରେ ସମ୍ପର୍କ ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି। ସେହି ସମୟରେ କଟକ ବାଦାମବାଡ଼ିର ଜଣେ ବିଧବା ମହିଳାଙ୍କ ଆକାଉଣ୍ଟକୁ 2 କୋଟି 30 ଲକ୍ଷ ଟଙ୍କା ଲୁଟି ନେଇଥିବା କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଛି। ତାଙ୍କୁ ଏବେ ଗିରଫ କରାଯାଇ 20 ଲକ୍ଷ ଟଙ୍କା, 32ଟି ATM card, 5ଟି ପାସବୁକ୍, 37ଟି ଚେକ୍ ବହି, 2ଟି mobile phone, SIM card, laptop, ଦସ୍ତଖତ ହୋଇଥିବା ଚେକ୍ ବହି ଇତ୍ୟାଦି ଜବତ ହୋଇଛି। ସୂଚନା ଅନୁଯାୟୀ, କଟକର ଜଣେ ବରିଷ୍ଠ ନାଗରିକଙ୍କ ଦେହାନ୍ତ ପରେ ବାଦାମବାଡ଼ିସ୍ଥିତ ଆକ୍ସିସ୍ ବ୍ୟାଙ୍କ ଶାଖାରେ ସଞ୍ଚୟ ଖାତା, ଓଡି ଆକାଉଣ୍ଟ ଓ ଫିକ୍ସ ଡିପୋଜିଟ୍ ରହିଛି। ସେହି ସମୟରେ ସମ୍ପର୍କ ଅଧିକାରୀ ଭାବରେ କାର୍ଯ୍ୟ କରୁଥିବା ବେଳେ ଏହି ବିଧବା ମହିଳା ବ୍ୟାଙ୍କର ଅର୍ଥ କାରବାର ସମ୍ପର୍କରେ କିଛି ଜାଣିନଥିଲେ। ଏହି କ୍ଷୀରୋଦଙ୍କ ସହାୟତାରେ ଅଧିକ ସୁଧ ପାଇବା ପାଇଁ ଫିକ୍ସ ଡିପୋଜିଟ୍ ଖାତା ଖୋଲିବାକୁ ତାଙ୍କଠାରୁ ଅନେକ ଦସ୍ତଖତ ନେଇଥିଲେ। ତେବେ କ୍ଷୀରୋଦ ସହିତ ଆଉ କେଉଁ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ଏନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କ୍ରାଇମବ୍ରାଞ୍ଚ କହିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.